ଶ୍ରୀନହରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଛି ଗଜପତି ମହାରାଜାଙ୍କ ପୁଷ୍ୟାଭିଷେକ। ଶ୍ରୀନହରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜାଙ୍କୁ ଅଭିମନ୍ତ୍ରିତ କରାଯିବା ସହ ମଙ୍ଗଳ କାମନା କରାଯାଇଥିଲା। 16 ଶାସନର ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସହ ପରମ୍ପରା ଅନୁଯାୟୀ ଶ୍ରୀନହରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀନହର। ଅଭିଷେକ ମହୋତ୍ସବ ପରେ ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଗଜପତି ମହାରାଜାଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଥିଲେ। ପରେ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ଦେଇଥିଲେ। ଏହାପରେ ଗଜପତିଙ୍କ ରାଜାଭିଷେକ ପର୍ବ ସମ୍ପନ୍ନ ହୋଇଥିଲା। ପୌଷ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ରରେ ଶ୍ରୀନହରରେ ଗଜପତିଙ୍କର ପରମ୍ପରା ଏବେ ବି ଚାଲୁ ରହିଛି।
ଆଜିର ଦିନରେ ପୁରୁଷୋତ୍ତମ ଧାମର ଯେ ହେଉଛନ୍ତି ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବାଭିଷେକ ହେଲା ବେଳେ ଶ୍ରୀନହରରେ ଆଜି ଆମର ରାଜାଭିଷେକ ନୀତି ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଗତକାଲି ଅଙ୍କୁରାରୋପଣ ହେଇଥିଲା ଏବଂ ଜଳାଧିବାସ ହେଇଥିଲା ଭୋଗମଣ୍ଡପ ଭିତରେ, ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସକାଳୁ ପଡ଼ିଆର ନିଯୋଗ ସାମ୍ନାରେ ହୋମ ପ୍ରଭୃତି କରାଯାଇଥିଲା।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଆଜି ମଧ୍ୟ ଗଜପତିଙ୍କର ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି ହୋଇଥିବାରୁ ଗଜପତିଙ୍କର ଆଜି ଅଭିଷେକ କାର୍ଯ୍ୟ କରାଯାଏ, ଯାହାକୁ ପୁଷ୍ୟାଭିଷେକ କୁହାଯାଏ। ରାଜଗୁରୁ ଅଭିଷିକ୍ତ ଜଳ ବର୍ଦ୍ଧନୀ କଳସରୁ ଆଣି ସେ ଜଳକୁ ଅଭିମନ୍ତ୍ରିତ କରି ସେ ଜଳରେ ଅଭିଷେକ କାର୍ଯ୍ୟ କରାଯାଏ। ଗଜପତି ମହାରାଜ ଉଭୟଙ୍କୁ ଅଭିଷେକ କରାଯାଏ। ଅଭିଷେକ ପରେ ଗଜପତି ମହାରାଜ ଗାଦିସୀନ ହୁଅନ୍ତି, ଗାଦିକୁ ବିଜେ କରନ୍ତି।